ରାସ୍ତା ଦାବିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା। କାଦୁଅରେ ସ୍କୁଲ ପର୍ଯ୍ୟନ୍ତ ଚାଲିଲେ ବିଡିଓ ଏବଂ ତହସିଲଦାର। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀରେ ଦେଖିବାକୁ ମିଳିଛି କିଛି ଭିନ୍ନ ଧରଣର ପ୍ରତିବାଦ। ଗତ ସୋମବାର ଦିନ ବିପର୍ଯ୍ୟୟ ରାସ୍ତା ପାଇଁ ରାସ୍ତା ଅବରୋଧ କରିଥିଲେ ବାରଙ୍ଗ ଫୁଲପୋଖରୀ ସ୍କୁଲର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ରହିବା ଫଳରେ ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଥିଲା, ଯାହାଫଳରେ କିଛି ସମୟ ପାଇଁ ବାରଙ୍ଗ ତ୍ରିଶୁଳିଆ ରାସ୍ତା ଫୁଲପୋଖରୀଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫୁଲପୋଖରୀ ହାଇସ୍କୁଲକୁ ଯିବା ପାଇଁ ଏକମାତ୍ର ରାସ୍ତା ପାଣି କାଦୁଅରେ ଭର୍ତ୍ତି ହୋଇଯିବା ଫଳରେ ରାସ୍ତାରେ ଛାତ୍ରଛାତ୍ରୀମାନେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଅନେକ ଥର ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ ବି ପ୍ରଶାସନ ବାରମ୍ବାର ଏହାକୁ ଅଣଦେଖା କରୁଥିଲା, ଯାହା ଫଳସ୍ୱରୂପ ସ୍କୁଲରେ ତାଲା ପକାଇ ରାସ୍ତା ଉପରେ ପାଖାପାଖି 200 ଜଣ ଛାତ୍ରଛାତ୍ରୀ ପ୍ରଥମେ ସ୍କୁଲ ସମ୍ମୁଖରେ ଫ୍ଲାଗ କାର୍ଡ ଧରି ବସିଥିଲେ। ଏହାପରେ କିଛି ସୁଫଳ ନ ମିଳିବାରୁ ସେମାନେ ବାରଙ୍ଗ ତ୍ରିଶୁଳିଆର ମୁଖ୍ୟ ରାସ୍ତାକୁ ଯାଇ ଅବରୋଧ କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଜୋନ୍ 4 ଏସିପି ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଏଇଠି ପାଣି, ଏଠି ବର୍ଷା ଦିନେ ବହୁତ ପାଣି ଜମି ଯାଉଛି, ପିଲାମାନେ ଆସିବାକୁ ବହୁତ ଅସୁବିଧା ହେଉଛି।
କୋଉ କୋଉ ସ୍କୁଲ ପିଲା, କେତେ ପିଲା ତମେ ଏଠି ଅଛ?
ଆମେ ଏଇଠି ତିନି ଗାଁର ପାଖାପାଖି ପିଲା ଅଛନ୍ତି, ଫୁଲଗିରି ପିଲା, ବଛିପୁର ଆଉ ମଧୁବନ, ଆମେ ଯାହା ଆସୁଛୁ।
ତମେ କେତେବେଳୁ ତାଲା ପକେଇ ଏଠି ଅଛ?
ଆମେ 9ଟା ବେଳୁ ଆସି ତାଲା ଏଠି ପକେଇଲୁଣୁ, କିନ୍ତୁ କେହି ଶୁଣୁନାହାନ୍ତି। ଏଠି ଅସୁବିଧା, ପାଣି ଜମି ଯାଉଛି, ଆବର୍ଜନା ଏଠି ଭାସୁଛି। କିନ୍ତୁ ପିଲାମାନେ ଆସିଲା ବେଳକୁ ପିଲାମାନେ ସ୍କୁଲ ବି ମଧ୍ୟ ଆସୁନାହାନ୍ତି। ଦେଖୁଛନ୍ତି, ଏଠି ଆସିଲାଠୁ ଆଣ୍ଠୁ ଆଣ୍ଠୁଏ ପାଣି, ଇନଫେକ୍ସନ ବି ସମସ୍ତ ହେଉଛି।
ହେଲେ ଆମେ ସ୍କୁଲକୁ ଯେଉଁ ବାଟ ଦେଇ ଯାଉଛୁ, ଆପଣ ବି ଆସନ୍ତୁ କହି ଉପରିସ୍ଥ ଅଧିକାରୀଙ୍କ ଆଗରେ ପିଲାଏ ଅଡ଼ି ବସିଥିଲେ, ଯାହାଫଳରେ ପିଲାଙ୍କ କଥାକୁ ସମ୍ମାନ ଦେଇ ସେହି ପାଣି କାଦୁଅ ରାସ୍ତାରେ ବିଡିଓ ଏବଂ ତହସିଲଦାର ଚାଲି ଚାଲି ସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ବିଡିଓ ଏବଂ ତହସିଲଦାର ଗାଁର ମୁରବୀମାନଙ୍କ ସହ ମିଶି ଏହାର ସ୍ଥାୟୀ ସମାଧାନ ପାଇଁ ଆଲୋଚନା କରିଥିଲେ।
ଆମ ସ୍କୁଲକୁ ଆସିବା ପାଇଁ ଭଲ ରାସ୍ତା ନଥିବାରୁ ଆମେ ଆଜି ଏଠି ବହିଛୁ। ଆମେ ବିଡିଓକୁ ଦେଲୁ, କଲେକ୍ଟରକୁ ଦେଲୁ, ତହସିଲଦାର ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। 3 ବର୍ଷ ହେଲାଣି ରାସ୍ତା ଏମିତି।
କଟକରୁ ଆରୁତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।